ବୁଡ଼ିଲା ଆଉ ବୁଡ଼େଇଲା। ଗତକାଲିର ବର୍ଷାରେ ମହାରାଷ୍ଟ୍ର ନାଗପୁର ସହର ଅଧା ବୁଡ଼ିଛି। ସ୍ଥାନୀୟ ରାମଦାସପେଟ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଭଲ ଭାବରେ ଦେଖନ୍ତୁ ଏଇ ସବୁ ଭିଜୁଆଲକୁ, କିଭଳି ଭାବରେ ଲୋକେ ରସି ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ତାର ଚିତ୍ର ଯେ ପ୍ରବଳ ମାତ୍ରାରେ ପାଣି, ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି ଏବଂ ଏହି ପାଣିରେ ହିଁ ଲୋକେ ଯିବା ଆସିବା କରୁଛନ୍ତି, ଆଉ କୌଣସି ବିକଳ୍ପ ନାହିଁ। ପୁରା ସହର ପ୍ରବଳ ବର୍ଷା ପରେ ବେହାଲ ହୋଇପଡ଼ିଛି ଏବଂ ସେଇ ବର୍ଷାରେ ହିଁ ଲୋକେ ଯିବା ଆସିବା କରୁଛନ୍ତି ଏବଂ ଅନେକ ସ୍ଥାନରେ ଘରେ ଘରେ ମଧ୍ୟ ପାଣି ପଶିଛି। କାର, ଗାଡ଼ି ମଟର, ବସ୍ ଏସବୁ ମଧ୍ୟ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି ଏବଂ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରବଳ ବର୍ଷା ଯେହେତୁ ହୋଇଛି, ବର୍ଷାର ପରିମାଣ ଏତେ ଅଧିକ ଥିଲା ଯେ ପ୍ରବଳ ମାତ୍ରାରେ ପାଣି ସୁଅ କାଟୁଛି, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ କାର କିଭଳି ଭାବରେ ରାସ୍ତାରେ ଫସିକି ରହିଛି ତାର ଚିତ୍ର, ଅର୍ଥାତ୍ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି ରାସ୍ତା। ଦୁଇ ପଟରେ କୋଠା ଅଛି, ବିଲ୍ଡିଂ ଅଛି, କିନ୍ତୁ ତା ସତ୍ତ୍ୱେ ମଝିରେ ଏତେ ମାତ୍ରାରେ ପାଣି ସୁଅ କାଟୁଛି ଯେ ଲୋକେ ଯିବା ଆସିବା କରିବା ମୁସ୍କିଲ ଏବଂ ଯେଉଁ ଗାଡ଼ି ମଟର ବା କାର ଗୁଡ଼ିକ ରହିଛି ସେ ମଧ୍ୟ ଫସିକି ରହିଛି। ଲୋକେ କେମିତି ପାଣି ଭିତରୁ ବାହାରକୁ ବାହାରିବେ ଚେଷ୍ଟା କରୁଛନ୍ତି ଏବଂ ଦଉଡ଼ି ସହାୟତାରେ ଏପଟୁ ସେପଟକୁ ଯିବା ଆସିବା କରିବା ପାଇଁ ଚେଷ୍ଟା କରୁଛନ୍ତି। ନାଗପୁରରେ ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି, କାହିଁକିନା ପ୍ରବଳ ବର୍ଷା ପରେ ସ୍ଥିତି ଗୋଟେ ପ୍ରକାର ବେହାଲ ହୋଇପଡ଼ିଛି। ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣିରେ କିଭଳି ଭାବରେ ଦଉଡ଼ି ସାହାଯ୍ୟରେ ଯିବା ଆସିବା କରୁଛନ୍ତି ତାର ନିଛକ ଚିତ୍ର ସାମ୍ନାକୁ ଆସିଛି।
पता नहीं, लेकिन पंचशील चौक और बर्डी ये पूरा डूब गया है। और आज से कुछ साल पहले भी ऐसे हुआ था। कारपोरेशन ने जो नाला, ये नाला या नदी जो भी है, उस पर सुरक्षा दीवार बनाई हुई है। तो इस शौचालय के पीछे की सुरक्षा दीवार इन्होंने तोड़ा सफाई के लिए, वो वापस बनाई नहीं। ये पानी पूरा वहां से जो दिख रहा है आपको आते हुए, वो पानी, वो सुरक्षा दीवार जो टूटी हुई वहां से अंदर आ रहा है इधर। तो ये पानी और बढ़ेगा भी इधर। और कारपोरेशन ने करोड़ रुपए वसूली किया दुकानदारों से सफाई के नाम पे। हमारे यहाँ से 3000 रुपए की वसूली करके लेके गए सफाई के नाम पे कि नाला सफाई करने करके। लेकिन आज ये हालत आप सब देख रहे हैं कि पूरी गलती कारपोरेशन की है। इन्होंने नाला भी साफ नहीं किए, नदी भी साफ नहीं किए। कल रात को अच्छा था, कल रात को भी प्रॉब्लम नहीं था।
ତ ମହାରାଷ୍ଟ୍ରରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରେ ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ଜାରି ରହିଛି। ଯେହେତୁ ପ୍ରବଳ ବର୍ଷା ହୋଇଛି, ପ୍ରବଳ ବର୍ଷା ପରେ ପାଣି ଲୋକଙ୍କୁ ବେହାଲ କରି ପକାଉଛି, କାହିଁକିନା କାର ବୁଡ଼ିଛି, ଘରଦ୍ୱାର ମଧ୍ୟ ପାଣି ପଶିଛି, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଗୋଟିଏ ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନର ଯାହା ଆମେ ଚିତ୍ର ଦେଖାଉଛୁ, ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି, କାହିଁକିନା ତଳେ ଗୋଟେ ପ୍ରକାର ଯିବା ଆସିବା କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି ଏବଂ ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କାହିଁକିନା ପ୍ରବଳ ବର୍ଷା ପରେ ପ୍ରତିଟି ଘରେ ବା ବିଲ୍ଡିଂରେ ମଧ୍ୟ ପାଣି ପଶିଛି, ଯାହାର ନିଛକ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏବଂ କିଭଳି ଭାବରେ ଏବେ ସ୍ଥିତି ଅଛି ବା ବର୍ଷା ପରିମାଣ ଏବେ ଅଛି କି ନାହିଁ, ସେ ବାବଦରେ ମଧ୍ୟ ଆମେ ଅଧିକ ଅପଡେଟ୍ ନେବା। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ସୁରେଶ, ଜାଣିବାକୁ ଚାହିଁବି ଯେ ଏବେ ମହାରାଷ୍ଟ୍ରରେ ସ୍ଥିତି କଣ, ବର୍ଷା କେତେ ପରିମାଣର ହୋଇଛି? କାହିଁକିନା ଯାହା ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ କି ପ୍ରବଳ ବର୍ଷା ହୋଇଛି ଏବଂ ବସ୍, ଗାଡ଼ି ମଟର ଏସବୁ ମଧ୍ୟ ବୁଡ଼ିକି ରହିଛି, ଲୋକେ ଯିବା ଆସିବା କରିବା ପାଇଁ ମଧ୍ୟ ସମସ୍ୟା ଭୋଗୁଛନ୍ତି। ସୁରେଶ।
ନିଶ୍ଚିତ, ଯଦି ଦେଖିବା କି ମାସକ ହେଲା ବର୍ଷା ନଥିଲା ଆଉ ମୌସମ ବିଭାଗ ତରଫରୁ 3 ଦିନ ଯୋଉ କି 3 ଦିନ ଯୋଉ କି ଭାରି ପ୍ରମାଣରେ ବର୍ଷା ହବ ଯୋଉ ସୂଚନା ଦେଇଥିଲା, ଯାହା ହଉ ମୁମ୍ବାଇ ହଉ, ନାଗପୁର ହଉ, ପୁନା ହଉ, ନାସିକ ହଉ, ଆଉ କିଛି ଦିନ ପୂର୍ବରୁ ନାସିକରେ ବି ଗୋଦାବରୀ ପୁରା ଓଭରଫ୍ଲୋ ହେଇଯାଇଥିଲା। ସେଇଭଳି ଭାବରେ ନାଗପୁରର ଯୋଉ ଆମ୍ବାଝରି ତଲାବ ଅଛି, ସେ ପୁରା ଓଭରଫ୍ଲୋ ହେଇଥିଲା। 2-3 ଦିନ ପୂର୍ବରୁ ରିମଝିମ ବର୍ଷା ହଉଥିଲା, ସବୁ ଠିକ ଥିଲା, କିନ୍ତୁ ଅଚାନକ ଯୋଉ ବର୍ଷା ଘଡ଼ଘଡ଼ି ବିଜୁଳି ସହ ଆସି ବିଜୁଳି ମାରି, जो कि नागपुर शहर, जो कि ये नितिन गडकरी और देवेंद्र फडणवीस, जो कि ये प्राइम जो कि ସବୁଠାରୁ जो कि ସ୍ମାର୍ଟ ସିଟିରେ ଇଏ ହେଇଛି। କିନ୍ତୁ ନିଶ୍ଚିତ ଆଜି ବର୍ଷା ସକାଶେ जो कि पूरा शहर, जो कि पूरा महाराष्ट्र ଗଣେଶ ଉତ୍ସବ जो कि ହଉଛି, କିନ୍ତୁ ଆଜି ଏ ନାଗପୁରରେ जो कि ବିଭିନ୍ନ ପ୍ରକାର ପ୍ରଶାସନର ହଉ या କୌଣସି ପ୍ରକାର ଯୋଉ କି ଡ୍ରେନେଜ ଲାଇନ ସାଫ ସଫାଇ ହେଇନଥିଲା, କାହିଁକି ବର୍ଷା ନଥିବାରୁ ଏଠି ମରୁଡି ସ୍ଥିତି ଉତ୍ପନ୍ନ ହେଇଥିଲା, ଯୋଉ କି ସରକାର ଯାଇକରି, ଶିନ୍ଦେ ଫଡଣବୀସ ସରକାର ଯାଇକରି ସବୁ ଜାଗାରେ ଦୌରା କରୁଥିଲେ କି ଦୁଷ୍କାଳ।
ସୁରେଶ, ଏବେ କଣ ୱାର୍ଣ୍ଣିଂ କରାଯାଉଛି ପାଣିପାଗ ବିଭାଗ ତରଫରୁ? ଏବେକାର ଅପଡେଟ୍ କଣ, ଖାସ କରି ମହାରାଷ୍ଟ୍ରକୁ ନେଇ, ନାଗପୁରକୁ ନେଇ? ଆହୁରି ଆଗକୁ ବର୍ଷା ହୋଇପାରେ କି? ସ୍ଥିତି ତ ଏବେ ବେହାଲ ଅଛି, ଏବେ ବି ଆକଳନ କଣ କରାଯାଉଛି ବର୍ଷାକୁ ନେଇ?
ନିଶ୍ଚିତ ବର୍ଷା ଏବେ ଯୋଉ କି ରହି ରହିକି ବର୍ଷା ହଉଛି, ଏବେ ବର୍ଷା ରହି ରହିକି ବର୍ଷା ହଉଛି। ବର୍ଷା ଏବେ ଦେଖିବାକୁ ଗଲେ ବର୍ଷା ଏବେ କମଜୋର କମ ପଡୁଛି। କିନ୍ତୁ ନିଶ୍ଚିତ ତା ପାଇଁ ଏବେ ପ୍ରଶାସନ ତରଫରୁ ଏବେ ଦେଖାଯାଉଛି କି କଣ ଯୋଉଭଳି ଭାବରେ ବର୍ଷା ହେଇକି ବନ୍ୟା ପରିସ୍ଥିତି ହଉଛି, କଣ ପରିସ୍ଥିତି ନିର୍ମାଣ ତାପରେ ପ୍ରଶାସନ ଦେଖୁଛି।
ବେହାଲ ହୋଇପଡ଼ିଛି ନାଗପୁରର ସ୍ଥିତି। ବର୍ଷା ପରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପାଣି, ଘରେ ମଧ୍ୟ ପାଣି ପଶିଛି, ଗାଡ଼ି ମଟର ଅଟକି ରହିଛି ଏବଂ ଲୋକେ ଦଉଡ଼ି ସାହାଯ୍ୟରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁରେଶ।